ତୁମି
ନୀରବ ସାମ୍ବାଦିକ, ଅନେକ ବିରୁଦ୍ଧରେ ଲଢ଼େଇ କରିବା ମୋ ରକ୍ତରେ ହିଂସା। ଏ ପ୍ରକାଶ ଏ ସତ୍ୟ, ନ୍ୟାୟ, ଧର୍ମ ସ୍ଥାପନ ପାଇଁ ମୋ ସଂଗ୍ରାମ ଜାରି ରହିଛି ଆଉ ରହିଥିବ ମଧ୍ୟ।
ସାମ୍ବାଦିକ, ଆରେ ଯୁଗରେ ରହିଲେ ତ ତୁଣ୍ଡ ଖୋଲିବ।
ତତେ ଗଠନଟାକୁ ଅଲଗା କରାଯାଏ।
ତଥାପି ବେନାର ସମ୍ମାନ କଟା ମୁଣ୍ଡ ପାଇଁ ଆରେ ସତ ଦେଖୁଥିବି ଆଉ ସତ କହୁଥିବି।
ତୋ ଆଖି ଦିଟା ତାଡ଼ି ଦିଆଯାଏ।
ଆରେ କେତେ ଦିନ, କେତେ ଦିନ ତୁମମାନେ ସତ୍ୟର ସ୍ୱରକୁ ବନ୍ଦ କରି ରଖିବ? କେତେ ଦିନ ତୁମମାନେ ନ୍ୟାୟର ସ୍ୱରକୁ ଚାପି ରଖିବ? ପାରିବନି, ହାରିଯିବ ବେ ତୁମମାନେ।
ଓ ଶଳା ସାମ୍ବାଦିକ, ଆମେ ତ ରକ୍ତଟା ଗରମ ଅଛି ରଖୁଛେ। ଆମେ କଥା କଥାକେ ଝଟକା ମାରୁଛୁ, ଝଟକା।
ଏଇଟା ତ ମନି ନିଆ ବୁଝେଇବ, ଆଉ ଯଦି ନ ବୁଝେ?
ଆମ ହଣା ଖାଇବ, ହଣା।
ବସ୍ ବସ୍, ଏ ସାମ୍ବାଦିକ ବେଶୀ ଟାଉନ କରୁଛି, ଜମା ଆମ କଥା ଶୁଣୁନି।
ଶଳାକୁ ମୁର୍ଗା ଫାଳିଆ ଭଳିଆ ଫାଡ଼ି ଦେବି।
ଶଳା ଶଳାର ଶଳା ନିଶାଟା ବୋଧେ ପଶି ଯାଉଛି। ଆରେ ଏ ଏ ଏ ଚନ୍ଦା, ଏ ଏ ଚନ୍ଦା, ଆରେ ଏଥିରୁ ଗୋଟେ ମାରିଦେ। ନିଶାଟା ହେଇଗଲେ ମୁଣ୍ଡରୁ ଟେନସନଟା ହଟିଯିବ। ଏ ଏ ଚନ୍ଦା।
ଏ ଶଳା ପଇସାଟା ପ୍ରତିଶୋଧ ନେବା ନିଶାଠାରୁ ବଳ ପଠାଏ। ମୋର ଖାଲି ମୋ ମାଳତୀ କଥା ଭାରି ମନେ ପଡୁଛି। ସେଦିନ ମତେ କହୁଥିଲା, ହେ ବଞ୍ଚାଅ ମତେ, ବଞ୍ଚାଅ, ଏ କିଏ କୋଉଠି ଅଛି, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, କିଏ କୋଉଠି ଅଛି, ମତେ ବଞ୍ଚାଅ, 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 ବଞ୍ଚାଅ। ସେ ଲୋକଟା ବି ଗୋଟା ବି ମୋ ଇଜ୍ଜତ ଦେଲା, ମୋ ପୁଅକୁ ମାଙ୍କଡ଼ା ପଥରରେ କଚାଡ଼ି ମାରିଲା, ଆଉ ମତେ ଜୀବନରୁ ମାରିଦେଲା। ତୁମେ ଏତେ ଦିନ ଯାଇ ଚୁପ ବସିଛ କେମିତି? ବସିଛ କେମିତି?
ଆରେ ଏ ମାରିଦିଆ,
ଦେ ସେ ହାରାମିର ଠିକଣାଟା ଦେ। ଶଳାକୁ ମାରିଦେବି ବେ, ମାରିଦେବି।
ଠିକଣା ନବୁ?
ହଁ।
ଆରେ ସେ ଲୋକଟା और कोई नहीं, ସାଂଘାତିକ ମାନସ ପଣ୍ଡା।
ସତ କହୁ, ସତ।
हाँ, अरे झूठ बोलना मेरा इंतजाम में नहीं। मैं बोल दिया वो बेकार था।
ଶୈତାନ ମାନସ ପଣ୍ଡା, ତୁ ଯେମିତି ମୋ ମାଇକିନାର ଇଜ୍ଜତ ନେଇଛୁ, ମୁଁ ଠିକ ସେମିତି ତୋ ମାଇକିନାର ଇଜ୍ଜତ ନେବି। ଦେଖି ଏଠି ଏଠି ପ୍ରତିବାଦ କରିବ।